ଆଉ କିଛି ସମୟର ଅପେକ୍ଷା, ଆସିବ କେନ୍ଦ୍ର ବଜେଟ୍। ଦିନ 11ଟାରେ ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଷ୍ଟ୍ରପତିଙ୍କୁ ଭେଟିଦେଲେ ବଜେଟ୍ କପି। ରାଷ୍ଟ୍ରପତି ଖୁଆଇଲେ ଦହି। କ୍ୟାବିନେଟ୍ ମଞ୍ଜୁରୀ ପରେ ଆଗତ ହେବ ବଜେଟ୍। କଣ ରହିବ ବଜେଟ୍ର ରୂପରେଖ? ଦର ବୃଦ୍ଧିରୁ ମୁକ୍ତି, ଇନକମ୍ ଟ୍ୟାକ୍ସରେ ରିହାତି, କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ଘୋଷଣା ସମ୍ଭାବନା। ମଧ୍ୟବିତ୍ତ, ମହିଳା ଏବଂ ଗରିବଙ୍କୁ ମିଳିପାରେ ପ୍ରାଧାନ୍ୟ। 2047 ବିକଶିତ ଭାରତ ଦିଗରେ ଆସିପାରେ ବଜେଟ୍। ବଜେଟ୍ ପୂର୍ବରୁ ସେୟାର ମାର୍କେଟରେ ଉତ୍ସାହ। ଖୋଲୁ ଖୋଲୁ 125 ସେନ୍ସେକ୍ସ ପଏଣ୍ଟ ବୃଦ୍ଧି। ସେପଟେ କମିଲା 19 କେଜି ଏଲପିଜି ସିଲିଣ୍ଡରର ଦର। 19 କେଜି ଗ୍ୟାସ୍ ସିଲିଣ୍ଡର ପିଛା 7 ଟଙ୍କା କମିଲା। ଗାଡ଼ିର ବୀମା ନଥିଲେ ଫସିବେ। ରାଜ୍ୟର 22 ଟୋଲଗେଟ୍ରେ ସ୍ୱୟଂକ୍ରିୟ ଯାଞ୍ଚ ବ୍ୟବସ୍ଥା। ବୀମା କରିନଥିବା ଗାଡ଼ି ଉପରେ ଲାଗୁ କରାଯିବ ଜୋରିମାନା। ଇ ଡିଟେକ୍ସନ ଜରିଆରେ କଟିବ ଚାଲାଣ। ସବୁ ଟୋଲଗେଟ୍ରେ ଲାଗୁ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ପଦ୍ମ ବେଶ। ରାତିରେ ବଡ଼ସିଂହାର ବେଶରେ ଦୁର୍ଲଭ ପଦ୍ମବେଶରେ ବିଭୂଷିତ ହେବେ ମହାପ୍ରଭୁ। ବଡ଼ଛତା ମଠ ପକ୍ଷରୁ ପ୍ରସ୍ତୁତି ଶେଷ। ସନ୍ଧ୍ୟା ଧୂପ ପର ବେଶରେ ବିଜେ।